ସେଇ ଯେତିକି ପିଲା ଆସୁଛନ୍ତି ତାଙ୍କୁ ଏଇ ଦିଅ ପୁରା ସାଇଲେଣ୍ଟ ତାଳି ପପୁ ଭାଇଙ୍କୁ ସ୍ୱାଗତ କରିବା ପାଇଁ। ଧନ୍ୟବାଦ।
ତେଣୁ ଗୋଟେ ଗୋଟେ ବିଶେଷ, ଯେମିତିକା ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ, ଠିକ୍ ସେମିତିକା ଅତୀତ କପ୍ତିପଦାର ଅନେକ ପରିଚୟ ଥିଲା। ବାଘା ଯତୀନଙ୍କ କପ୍ତିପଦା, ଲୁଇପାଙ୍କ କପ୍ତିପଦା, ବସନ୍ତ ବିରାଟଙ୍କ କପ୍ତିପଦା, ଅନେକ ପରିଚୟ ଥିଲା। କିନ୍ତୁ ଏବେ କପ୍ତିପଦା କହିବା ମାନେ ଆମେ ବୁଝିବା ପପୁଙ୍କ କପ୍ତିପଦା। ଅନେକ ଲୋକଙ୍କୁ ମୁହଁ ଶୁଣିବା ଆମେ କପ୍ତିପଦା ହୋ ସେ ଯୋଉ ପପୁବାବୁଙ୍କ ଗାଁ, ଏ କଥା କହନ୍ତି ହେଲା। ଏବଂ ସେ ପ୍ରକୃତରେ ବର୍ତ୍ତମାନ ଆମ କପ୍ତିପଦାର ନୁହନ୍ତି, କେବଳ ମୟୂରଭଞ୍ଜର ନୁହନ୍ତି, ସମଗ୍ର ଓଡ଼ିଶାର ଗର୍ବ। ଆମେ ପାଠଚକ୍ର ବାଲା ଗର୍ବିତ ଏଥିପାଇଁ, ସେ ବାଲ୍ୟକାଳରୁ ମା ଶ୍ରୀ ଅରବିନ୍ଦଙ୍କର ଆଶ୍ରିତ, ସେ ତାଙ୍କ ଜେଜେବାପାଙ୍କ ପାଖରୁ ତାଙ୍କ ଟୋଟାଲ ପରିବାର, ଏବଂ ତାଙ୍କ ଜେଜେବାପାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଶତପଥୀ। ସିଏ ଆମ ଏ ଅନୁଷ୍ଠାନର ଉପସଭାପତି ଥିଲେ। ତାଙ୍କର ଅବଦାନ ବହୁତ ରହିଛି ଏଠି। ଆମେ ସବୁ ସେମାନଙ୍କୁ ମଧ୍ୟ ସ୍ମରଣ କରିବା ଉଚିତ। ଆଉ ତମେ ପିଲାମାନେ ଜାଣିଲେ ଖୁସି ହବ ଯେ ସେ ପ୍ରକୃତରେ ହେଉଛନ୍ତି ମାଙ୍କର ବ୍ଲେସେଡ୍ ଚାଇଲ୍ଡ। ସିଏ ବର୍ତ୍ତମାନ ସବୁଆଡ଼େ ପପୁ ପମ୍ପମ୍ ବୋଲି ଖ୍ୟାତି ଲାଭ କରିଛନ୍ତି, କିନ୍ତୁ ତାଙ୍କର ଅସଲ ନାଁ ତମେ ସବୁ ମନେ ରଖ। ତାଙ୍କ ନାଁ ହେଉଛି ତତ୍ତ୍ୱ ପ୍ରକାଶ ଶତପଥୀ। ଏବଂ ଏ ନାଁଟା ଆଶ୍ରମରୁ ଆସିଥିଲା। ପଣ୍ଡିଚେରୀ ଆଶ୍ରମରେ ଏ ନାଁଟା ବାବାଜୀ ମହାରାଜ ସ୍ୱହସ୍ତରେ ତାଙ୍କ ଚିଠିରେ ଲେଖିକି ଦେଇଥିଲେ। ଏଇଟା ହେଉଛି ଆମ ପାଇଁ ଗର୍ବ ଏବଂ ଆମର ଭାଗ୍ୟ। ମୁଁ ସେଇଥିପାଇଁ ସବୁବେଳେ କହେ, ପ୍ରକୃତରେ ମାଙ୍କର ସିଏ ହେଉଛନ୍ତି ବ୍ଲେସେଡ୍ ଚାଇଲ୍ଡ। ଏବଂ ମୁଁ ଗୋଟେ ଏପିସୋଡରେ ତାଙ୍କ ଯେତେବେଳେ ଦୁର୍ଗା ସ୍ତୋତ୍ର ଆବୃତ୍ତି ଶୁଣିଲି, ମୁଁ ଏକଦମ ମାନେ ଏତେ ସେଦିନ ଖୁସି ଲାଗିଥିଲା, ମୁଁ ଅନେକ ସମୟ ପର୍ଯ୍ୟନ୍ତ ତାଙ୍କ କଥା ଚିନ୍ତା କରୁଥିଲି। ଯାହା ହଉ, ମୁଁ ତାଙ୍କ ସମୟ ଆମେ ନଷ୍ଟ କରିବାନି। ସେ ମାନେ ବିଭିନ୍ନ କାର୍ଯ୍ୟକ୍ରମ ଅଛନ୍ତି। ମୁଁ ଗୋଟେ ସଂକ୍ଷେପରେ ତାଙ୍କ ପରିଚୟ ଦେଲି, ସିଏ ଏବେ କହିବେ।
ତାଙ୍କର ଆରୋଗ୍ୟ ପାଇଁ ମାଙ୍କ ପାଖରେ ଧୂପ ଦୀପ ଜାଳିକି ଏଠି ପ୍ରାର୍ଥନା କରିକି ଏମିତି ହଲରେ ସାଙ୍ଗରେ ବସିଥିଲେ। ତେଣୁ ମା ତାଙ୍କୁ ସଶରୀରରେ ଓଡ଼ିଶାକୁ ପୁଣି ଥରେ ଫେରେଇ ଆଣିଛନ୍ତି, ଆମ ଗହଣକୁ ଆଜି ବି ଆଣିଛନ୍ତି। ଇଏ ମାଙ୍କର ଅବଦାନ। ତେଣୁ ମାଙ୍କ ପାଖରେ ପ୍ରଥମେ କୃତଜ୍ଞତା ସମସ୍ତେ ପ୍ରାର୍ଥନା କରିବା ଯେ ତାଙ୍କ ଚଲା ପଟ ଏମିତି କୁସୁମିତ କରୁଥାନ୍ତୁ, ତାଙ୍କୁ ଦୀର୍ଘଜୀବୀ କରନ୍ତୁ ଏବଂ ସେ ସେମିତି ଓଡ଼ିଶାର କେବଳ କପ୍ତିପଦା ନୁହେଁ, ସାରା ଓଡ଼ିଶାର କପ୍ତିପଦା ନାଁକୁ ଓଡ଼ିଶା ବଜାରରେ ସବୁଦିନ ଏମିତି ଗରମ କରିକି ରଖିଥାନ୍ତୁ ପପୁ ଭାଇ।
ଶ୍ରୀ ମାତା ଚରଣ ନମଃ। ଏ ଜାଗା ସହିତ ମୋର ବହୁତ ପିଲାଦିନର ସମ୍ପର୍କ। ଛୋଟ ପିଲା ଥିଲାବେଳେ ମୋ ଘର ଏଇ ପାଖରେ ନୂଆସାହି। ମୋ ନାଁ ଆସିଛି ପଣ୍ଡିଚେରୀରୁ। ତମେମାନେ ଯୋଉଠି ବସିଛ, ମୁଁ ବି ଏଇଠି ଦିନେ ବସିଥିଲି। ବାହାରୁ ସବୁ ବଡ଼ ବଡ଼ ଭାଇମାନେ ଆସନ୍ତି ଆମର ଏଠି ପାଠଚକ୍ରକୁ। ସମୟ ବଦଳି ଯାଇଛି। ଆଜି ମୁଁ ସେ ଜାଗା ଠିଆ ହେଇଛି, ତମେମାନେ ସେଠି ବସିଛ। ଇଏ ହେଉଛି ଜୀବନର କଥା। ଜୀବନ ସବୁବେଳେ ଆଗକୁ ଯାଏ। ନିଜକୁ ବଦଳେଇବା, ନିଜ ଉପରେ ବିଶ୍ୱାସ ରଖିବା। ଥରେ ମୋତେ ଜଣେ କହିଥିଲେ, ଯଦି ପୃଥିବୀରେ ଭଗବାନଙ୍କର ସବୁଠାରୁ ହଜାର ହଜାର କୋଟି କୋଟି ଜିନିଷ ଭଗବାନ ତିଆରି କରିଛନ୍ତି, ଫୁଲ ତିଆରି କରିଛନ୍ତି, ଆକାଶ ତିଆରି କରିଛନ୍ତି, ନଈ କରିଛନ୍ତି, ସମୁଦ୍ର କରିଛନ୍ତି, କିନ୍ତୁ ଯଦି ସବୁଠାରୁ ସୁନ୍ଦର କ'ଣ କରିଛନ୍ତି ଯେ ଦେଖିବା ନେଇ କେତେବେଳେ ଇଚ୍ଛା ହବ, ମୋତେ ସେ କହିଥିଲେ ଜଣେ ଯେ ମିରର ଆଗରେ ଠିଆ ହେଇକି ନିଜକୁ ଦେଖ। ଯେପର୍ଯ୍ୟନ୍ତ ମଣିଷ ନିଜକୁ ଦେଖି ନାହିଁ, ନିଜକୁ ବୁଝି ନାହିଁ, ସେ ପର୍ଯ୍ୟନ୍ତ ସେ ଉନ୍ନତି କରିପାରିବନି। ଗୋଟେ ହନୁମାନଙ୍କର ଗୋଟେ ବଢିଆ ଗପ ଥିଲା। ପିଲାବେଳେ, ସେତେବେଳେ ଛୋଟ ପିଲା ଥିଲେ, ତାଙ୍କ ବାପା ଆକ୍ଚୁଆଲି ଶିବଙ୍କର ପୁଅ ସିଏ ଏବଂ ପବନଙ୍କ ଦ୍ୱାରା ସେ ମାତୃଗର୍ଭକୁ ଆସିଥିଲେ ବୋଲି ତାଙ୍କୁ ପବନଙ୍କ ପୁଅ ବୋଲି କୁହାଯାଏ। ସେ ଏତେ ଶକ୍ତିଶାଳୀ ଥିଲେ, ଛୋଟ ପିଲାବେଳେ ସେ ଖେଳୁ ଖେଳୁ ହଠାତ୍ ସୂର୍ଯ୍ୟକୁ ଗୋଟେ ସେଉ ବୋଲି ଭାବିଲେ। କହିଲେ ଯେ ଏଡ଼େ ସୁନ୍ଦର ନାଲିଆଟା କ'ଣ ହେଇଛି? ସେ ସୂର୍ଯ୍ୟକୁ ଗିଳିଦେଲେ। ପୃଥିବୀର ଲାଇଟ୍ ହାଉସ୍ ଅଫ୍, ଅନ୍ଧାର ହେଇଗଲା ସବୁଆଡ଼େ। ସୂର୍ଯ୍ୟ କୁଆଡ଼େ ଗଲେ ନା ଗୋଟେ ଛୋଟ ମାଙ୍କଡ଼ ଛୁଆଟେ ଖାଇଦେଇଛି। କିଏ ସେ ମାଙ୍କଡ଼ ଛୁଆ? ସବୁ ଦେବତାମାନଙ୍କ ଭିତରେ ପଡ଼ିଲା। ଇନ୍ଦ୍ର ଗୋଟେ ବଜ୍ର ମାରିଦେଲେ ଏବଂ ତାଙ୍କୁ ସେନ୍ସଲେସ୍ କରିଦେଲେ, ମାନେ ମାରିଦେବା ପରିସ୍ଥିତି। ତ ସେଇଠୁ ପବନ କହିଲେ, ତମେ ମୋ ପୁଅକୁ ମାରିଦେଇଛ ମାନେ ମୁଁ ଆଉ ବଳିବିନି। ବିନା ପବନରେ ମଣିଷ ବଞ୍ଚି ପାରିବ ନାହିଁ, କେହି ବଞ୍ଚି ପାରିବେନି। ତେଣୁ ପୁଣି ସବୁ ଦେବାଦେବୀ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିଲେ। ଫାଇନାଲ ହେଲା ଯେ ତା ଭିତରେ ତାର ସେତିକି ବଳ ଥାଉ, ସେ ସୂର୍ଯ୍ୟକୁ ଗିଳିଦେବାର ବଳ ତା ଭିତରେ ଥାଉ, କିନ୍ତୁ ତାର ସେଇ କଥାଟା ମନେ ପଡ଼ିବ ନାହିଁ। ଯଦି କିଏ କେତେବେଳେ ଅସୁବିଧା ସମୟରେ ତାଙ୍କୁ କହିବେ ଯେ ତୁ ଏଇଆ, ତୁ ଏଇଆ ଥିଲୁ ଏବଂ ସୂର୍ଯ୍ୟକୁ ଗିଳି ଦେଇଥିଲୁ, ସେଦିନ ଯାଇକି ତାର ପାୱାର ମନେ ପଡ଼ିବ। ଯେତେବେଳେ ସୀତାଙ୍କୁ ନେଇଗଲେ ରାବଣ, ସମୁଦ୍ର କୂଳରେ ସମସ୍ତେ ଠିଆ ହେଲେ ଏବଂ ଜାଣିଗଲେ ଯେ ସମୁଦ୍ର ସାତ ସମୁଦ୍ର ପାର ସେପଟେ ଲଙ୍କାର ଗୋଟେ ରାବଣ ଆସିକି ତାଙ୍କୁ ନେଇଯାଇଛି। ରାମଚନ୍ଦ୍ର କିଏ ଯିବ କିଏ ଯିବ କହିକି ସମସ୍ତେ କହିଲେ ହନୁମାନ ତମେ ଯାଅ। ହନୁମାନ ହସିଲେ, କହିଲେ ଏଇଠି ଆହୁରି 150 ମାଙ୍କଡ଼ ଅଛନ୍ତି, ତାଙ୍କୁ କହୁନ, ମତେ କାହିଁ କହୁଛ? ଆରେ ମଣିଷକୁ ମାଙ୍କଡ଼ ଗୋଟେ ଡେଇଁଲେ ଏଇ ଡାଳରୁ ସେ ଡାଳ ଡେଇଁବ କି ପାଚେରୀରୁ ସେ ପାଚେରୀ ଡେଇଁବ, ମୁଁ କଣ ସମୁଦ୍ର ଡେଇଁ ପାରିବି? ତାପରେ ସେଠି ଜଣେ ଜାମ୍ବବାନ ବୋଲି ଥିଲେ, ସିଏ ତାଙ୍କୁ କହିଲେ, ନାରେ ବାବା, ତୁ ପିଲାଦିନେ ଏଇଆ ଥିଲୁ, ସୂର୍ଯ୍ୟକୁ ଖାଇ ଦେଇଥିଲୁ, ଟିଫିନ କରିଦେଇଥିଲୁ ସୂର୍ଯ୍ୟକୁ। ସେଇଠୁ ପାଖରୁ ସେ ଜାଣିଲେ ଏବଂ ସେ ଡେଇଁଲେ। ଆକ୍ଚୁଆଲି ଆମେ ସମସ୍ତେ ଗୋଟେ ଗୋଟେ ହନୁମାନ। ଆମ ଭିତରେ ସେଇଭଳିଆ ଶକ୍ତି, ସେଇଭଳିଆ କ୍ଷମତା, କିଏ କୋଉଠି ବି ଜନ୍ମ ହଉନା କାହିଁକି। ମୋର ମନେ ଅଛି ଯେ ବୋଧେ ଏଇ ଗୀତ ନାଚ ମୁଁ ଅଭିନୟ କରିବି, ଏଇଆ କରିବି, ଆମ ଏଇ ବୋଧେ ବାରିପଦା ବାଲେଶ୍ୱର ଭିତରେ ବି ଗୋଟେ କୌଣସି ଆକ୍ଟିଂ ସ୍କୁଲ ନଥିଲା, କୌଣସି ଡ୍ୟାନ୍ସ ସ୍କୁଲ ନଥିଲା। ଯିଏ ଯିଏ ବି ଶିଖଉଥିଲେ ସିଏ ପ୍ରଫେସନାଲ ନୁହେଁ, ମାନେ ଆମ ସ୍କୁଲରେ ଗୋଟେ ନାଚ ହବ, ସିଏ ଜଣେ ଆସିକି ଖାଲି ଏମିତି ଶିଖେଇଦବ, ସିଏ ବି ନାଚ ଶିଖିନାହାନ୍ତି। କିଏ କୋଉ ଯାତ୍ରାରେ ଫିମେଲ ରୋଲ କରୁଥିଲେ, ସିଏ ଓଡ଼ିଶା ନାଚୁଥିଲେ, ସିଏ ଆସିକି ଆମକୁ ଶିଖିଲେ, ସିଏ ହଉଛନ୍ତି ଆମ ନାଚ ସାର୍। ନା ସଙ୍ଗୀତ ଶିଖିଛନ୍ତି ନା ନାଚ ଶିଖିଛନ୍ତି, କିନ୍ତୁ ଆମ ସାର୍ ସିଏ। ସେଇ ହିସାବରେ ବି ଆମେ ଶିଖି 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 ମୁଁ ଭୁବନେଶ୍ୱରକୁ ଗଲି। ବଡ଼ କଥାଟି ହେଉଛି ଯେ ତମ ଭିତରେ ଇଚ୍ଛାଟା କେତେ ଅଛି ସେ ଜାଗାକୁ ପହଞ୍ଚିବା ଲାଗି, ତମେ ନିଜକୁ ଚିହ୍ନ। ସମସ୍ତେ ପାଠ ପଢିବ, ଭଲ, ବହୁତ ଭଲ ପାଠ ପଢିବ, ଏଇଟା ଜମାରୁ ଭୁଲ କଥା। ଯାହାର ପାଠ ହଉଛି ପାଠ ପଢ, ଯାହାର ଚିତ୍ର ହଉଛି ସେ ଚିତ୍ର କର, ଯିଏ ଗୀତ ଗାଉଛି ତମେ ଗୀତ ଗାଅ। ସବୁ ଜାଗାରେ ଆଗରୁ ଖାଲି ଥିଲା ପାଠ ପଢିଲେ ଚାକିରି କରିବ, ଏବେ କିଛି ନାହିଁ। ଏବେ ସବୁ ପାଠ ପଢିକି ବହୁତ ଚାକିରି କରୁଥିବା ଲୋକଗୁଡ଼ା ସବୁଠାରୁ ପଛରେ ବୋଲି କୁହାହଉଛି। ମୋ ବାପା, ମୁଁ ଯେତେବେଳେ ପାଠ ପଢୁଥିଲି, ପାଠ ପଢା ସରିଗଲା, ଭୁବନେଶ୍ୱର ଗଲି 2000 ମସିହାରେ। 2008-9ରେ ଥରେ ବାପା ଯାଇଥିଲେ ମୋ ପାଖକୁ। ମତେ କହିଲେ, ତୋର ବୟସ 30 ହେଇଗଲାଣି, ତୁ ଆଉ ଚାକିରି ବାକିରି ବି କରିପାରିବୁନି, ମୁଁ ଏବେ ରିଟାୟାର୍ଡ ହେଇଯିବି, ଆଉ ସେ ପଇସା ଦେଇଦଉଛି, ତୁ ଗୋଟେ ଦୋକାନ ଫୋକାନ କର। ଏ କଥା ବି ମତେ କହିଲେ। ମୁଁ କହିଲି ଟିକେ ଲାଗେ, ସମୟ ଲାଗେ, କିନ୍ତୁ ମୁଁ ଏଷ୍ଟାବ୍ଲିଶ ହେବି ଏବଂ ମୁଁ ତିଆରି କରିବି ନିଜକୁ। ଏବେ ଆସିଛି ମୁଁ ଗାଁକୁ ଗଲା କାଲି ମୁଁ ବାପାଙ୍କୁ ପଚାରିଲି, ବାପା, ମୁଁ ଗୋଟେ କଲେକ୍ଟର ହେଇଛି ଭଲ ହେଇଛି ନା ପପୁ ପମ୍ପମ୍ ହେଇଛି ଭଲ ହେଇଛି? ସେ କହିଲେ, ନା, ତୁ ପପୁ ପମ୍ପମ୍ ହେଇଛି ଭଲ ହେଇଛି। ଆକ୍ଚୁଆଲି ଅବଦୁଲ କଲାମ କହିଛନ୍ତି, ଯୋଉ କ୍ଲାସରେ ଯୋଉ ପିଲା ଗୁଡ଼ା ସବୁଠୁ ପଛରେ ବସିକି ବାଳୁଙ୍ଗା ହୁଅନ୍ତି, ସେଇଗୁଡ଼ା ଜୀବନରେ ଆକ୍ଚୁଆଲି ଜିତନ୍ତି ସେଇ ପିଲା ଗୁଡ଼ା। ଦେଖିବେ, ମୁଁ ପାଠ ନ ପଢିବା ଲାଗି କହୁନାହିଁ ତମକୁ, ମୁଁ ଯୋଉ କଥା କହୁଛି ତାକେ ଭିତିରିଆ ଅର୍ଥଟା ବୁଝିବ। ଆକ୍ଚୁଆଲି ଯେ ପାଠ ପଢା ପିଲା ଯୋଉମାନେ ବହୁତ ଭଲ ପାଠ ପଢନ୍ତି, ତାଙ୍କୁ କେବଳ ସାର୍ ମାନେ ଚିହ୍ନନ୍ତି। ଯୋଉଗୁଡ଼ା ସବୁଠାରୁ ବାଳୁଙ୍ଗା ସ୍କୁଲରେ, ତାଙ୍କୁ ସ୍କୁଲ ସାରା ସମସ୍ତେ ଚିହ୍ନନ୍ତି। ପାଠ ପଢା ଛୁଆ କେବଳ ପାଠ ଜାଣିଥାଏ, ବାଳୁଙ୍ଗା ପିଲାଟି ପାଠ ଛାଡିକି ଆଉ ସବୁ ଜାଣିଥାଏ। ଯେତେବେଳେ ପାଠ ପଢା ସରିଗଲା, ଗ୍ରାଜୁଏସନ ସରିଯିବ କି ତମେ ବିଏ ପାସ୍ କରିଗଲ କି ବିଏସସି କଲ, ଏମଏସସି କଲ, କଣ ସରିଗଲା, ତାପରେ ଯୋଉ ପାଠଟା ଆରମ୍ଭ ହୁଏ ସେଗୁଡ଼ା ପାଠ ପଢା ପିଲା ଜାଣିପାରନ୍ତି। ତାପରେ ଜୀବନ ସହିତ ଆମକୁ ଲଢିବାର ଅଛି, ପ୍ରତି ପାଦେ ପାଦରେ ଆମକୁ ଲଢିବାକୁ ପଡିବ, ସଂଘର୍ଷ କରିବାକୁ ପଡିବ। ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଥରେ କହିଥିଲି, ମୋର ଗୋଟେ ଅନଲାଇନ କ୍ଲାସ ଦିଏ, ଗୋଟେ ପପୁ ସାର୍ ଅନଲାଇନ ଗୋଟେ ପ୍ରୋଗ୍ରାମ ଦିଏ, ଯଦି କେତେବେଳେ ଦେଖିବେ ଦେଖିବେ, ସେଇଥିରେ ଗୋଟେ କଥା କହିଛି ମୁଁ, ବ୍ୟାକ୍ ବେଞ୍ଚର୍ସ, ପଛରେ ବସୁଥିବା ପିଲା। ଆମ ଇଣ୍ଡିଆରେ ବୋଧେ ଯଦି ଲକ୍ଷ ଲକ୍ଷ ଉଦାହରଣ ଅଛନ୍ତି ଯୋଉମାନେ ପଛରେ ବସିଥିବା ପିଲା ଆଜି ବହୁତ ସକ୍ସେସ।
ମହେନ୍ଦ୍ର ସିଂ ଧୋନି ଜାଣିଛନ୍ତି ନା? ସେ ମେଟ୍ରିକ ପାସ୍ କରୁନାହାନ୍ତି। ହଁ, ତାପରେ ବହୁତ କଷ୍ଟରେ ମେଟ୍ରିକ +2 ପାସ୍ କଲେ।